ଭାଗ୍ୟରେ ରାଜସିଂହାସନ, ଏହି ବନବାସ ମୋର କପାଳେ ଲିଖନ। ଆଜି ମୋ ନିମନ୍ତେ ତୁମେ ମଧ୍ୟ ଭୋଗ କଲ ଏ ବନବାସ କଷ୍ଟ।
ପ୍ରଭୁ, ତୁମେ ମୋର ଶଙ୍ଖା, ତୁମେ ମୋ ସିନ୍ଦୁର। ତୁମେ ମୋ ପାଖରେ ଥିଲେ ଏ ବନବାସ ମୋ ପାଇଁ କଷ୍ଟମୟ ନୁହେଁ ପ୍ରଭୁ, ବରଂ ଏ ବନବାସ ମୋ ପାଇଁ ଅତି ସୁଖମୟ। ହଁ ପ୍ରଭୁ, ତୁମେ ମୋ ପାଖରେ ଥିଲେ ଏ ବନବାସ ମୋର ଅତି ସୁଖମୟ।
ତେବେ ହେଉ ଜାନକୀ, ଆଜିର ଏ ସୁଖର ସମୟରେ ତୋଳି ନେବା କିଛି ଖୁସିର ମୁହୂର୍ତ୍ତ।
ପ୍ରଭୁ।
ଜାନକୀ।
ତୁମେ ମୋ ସିନ୍ଦୁର, ତୁମେ ମୋ ଶଙ୍ଖା, ଜନମ ଜନମ ପାଇଁ ଦେଇଛ ଏକା ହେ, ଦେଇଛ ଏକା। ତୁମେ ମୋ ସିନ୍ଦୁର, ତୁମେ ମୋ ସଖା, ତୁମେ ମୋ ସିନ୍ଦୁର, ତୁମେ ମୋ ସଖା। ଜନମ ଜନମ ପାଇଁ, ଜନମ ଜନମ ପାଇଁ ଦେଇଛ ଏକା ହେ, ଦେଇଛ ଏକା। ତୁମେ ମୋ ସିନ୍ଦୁର, ତୁମେ ମୋ ସଖା।
କିମ୍ବା ମନ ମୋର ହୁଅଇ ଚଞ୍ଚଳ। କାଲି ରାତ୍ରରେ ଦେଖିଲି ମୁଁ ଏକ ଅଦ୍ଭୁତ ସ୍ୱପ୍ନ ପ୍ରଭୁ।
କି ସ୍ୱପ୍ନ ଦେଖିଲ ପ୍ରିୟେ?
ପ୍ରଭୁ, ବିଶାଳ କାତର ମୁଖରେ ଆସନ୍ତି ଭରତ ତବ ପାଦ ଦର୍ଶନ ଆଶାରେ। ନେତ୍ରରେ ତାଙ୍କର ଢଳ ଢଳ ଅଶ୍ରୁ, ଅନୁତାପେ କମ୍ପଇ ସର୍ବାଙ୍ଗ, ନଗ୍ନ ପଦଧୂଳି ଧୂସରିତ ହୋଇ ଆସୁଛନ୍ତି ଏଥେ। ବହୁଦୂରୁ ଦେଖି ମୁଇଁ ଆପ୍ରାଣ ଆବଗେ ଉଚ୍ଚସ୍ୱର ଦେଇ ଡାକିଲି, ଭରତ ଭରତ ବୋଲି। ତାପରେ ଯେ ଭାଙ୍ଗିଗଲା ନିଦ୍ରା ଯେ ମୋହରୁ। କୁହନ୍ତୁ, କୁହନ୍ତୁ ନା ପ୍ରଭୁ, ଏ ସ୍ୱପ୍ନ କଣ ମୋର ସତ୍ୟ ହେବ? କୁହନ୍ତୁ ନା ପ୍ରଭୁ।
ଜାନକୀ, ମୁଁ ମଧ୍ୟ ତୁମ ପରି ଅନେକ ସ୍ୱପ୍ନ ଦେଖୁଛି। ସେହି ପିତାମାତାଙ୍କର ଅନାବିଳ ସ୍ନେହ, ଭାଇମାନଙ୍କର ଭାଇ ପ୍ରତି ଥିବା ସମ୍ମାନ ଏବଂ ଅଯୋଧ୍ୟା ପ୍ରଜାଗଣଙ୍କର କୋଳାହଳ ଧ୍ୱନି, ଏହିସବୁ ଦୃଶ୍ୟ ମୁଁ ଦେଖି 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 ମୁଁ ନିଜକୁ ଧିକାର ମନେ କରୁଛି। କାହିଁକି ନା ମୁଁ ତ ଗୋଟେ ହତଭଗାଟା ନା। ବନଯାତ୍ରା କାଳେ ନ ଦେଖିଲି ମୁଖମଣ୍ଡଳ ତାର, ଅଗ୍ରଜରେ ଦେଇ ସ୍ନେହ ଭକ୍ତି ସମ୍ମାନେ ଅର୍ପଣେ ସଦା ଶିଷ୍ଟାଚାରୀ। ଆହାରେ ମୋର ପ୍ରାଣର ଭାଇ ଭରତ, ମାତୁଳଙ୍କ ଆଳୟରୁ ଫେରି ନଭିନଥିବୁ କି ବହୁ ଦୁଃଖ ମୋ ଅଦର୍ଶନେ। ଧିଙ୍ଗାସି ଜନନୀ କୈକେୟୀରେ ନ ଚାହାନ୍ତି ପିତାଙ୍କ ମୁଖ, କାରୁଣ୍ୟ ଜର୍ଜରିତ ଥିବ ମୋର ଅନୁଜ ଭରତ। ଅଯୋଧ୍ୟାରେ ଥିବ କି ନଥିବ ତାହା ବି ଠିକ୍ ନୁହେଁ। ଜାନକୀ, ଏ କଣ ଧୂଳି ଧୂସରିତ ଚିନ୍ତା ଗଗନ ମଣ୍ଡଳୀ? ଏ କଣ ବହୁ କଣ୍ଠୁ ବାସେ ସେ କୋଳାହଳ? ବନ୍ୟ ବିଷୟ କି କରନ୍ତି ସମର?
ଭାଇ, ଭାଇ, ଭାଇ।
କି ସମ୍ବାଦ ଲକ୍ଷ୍ମଣ?
ଭାଇ, ଦାରୁଣ ଦୁଃସମ୍ବାଦ ଭାଇ, ଦାରୁଣ ଦୁଃସମ୍ବାଦ।
ଦାରୁଣ ଦୁଃସମ୍ବାଦ? କି ଦୁଃସମ୍ବାଦ ଲକ୍ଷ୍ମଣ?
ଭାଇ, ଅଯୋଧ୍ୟାର ସିଂହାସନ ହୋଇ ଅଭିଷିକ୍ତ। କୁଟିଳ ମାତା ପୁତ୍ର ଅଧମ ଭରତ ଆଶା ଧରି ସୈନ୍ୟ ସେନା ଭାଇର ବିନାଶେ ନିଷ୍କଟକ ରାଜ୍ୟ ଭୋଗ ଚାହେଁ ମନ୍ଦବତୀ, ଚାହେଁ ମନ୍ଦବତୀ।
ଲକ୍ଷ୍ମଣ, ପ୍ରାସାଦ ତେଜିଲା କାଳେ ନଥିଲା ଭରତ, ଏଣୁ ସନ୍ଧାନ ପାଇ ଆମ୍ଭର ଆସୁଥିବ ଏଠେ।
କିବା ତେବେ ପ୍ରୟୋଜନ ଅସଂଖ୍ୟ ସେନା, ଆଦେଶ ଦିଅନ୍ତୁ ପ୍ରଭୁ। କୁଳଙ୍ଗାର ନାଶିବି ମୁଁ ଧନୁର୍ବାଣ ମୋର।
ନା ନା ରେ ଲକ୍ଷ୍ମଣ, ଏତେ କ୍ରୋଧ ହଉଛୁ ତୁ କିଆଁ? କନିଷ୍ଠ ଆସୁଛି ଜ୍ୟେଷ୍ଠ କରିବ ସଂହାର। ନା ରେ ଲକ୍ଷ୍ମଣ, ଏସବୁ ତୋର ଭ୍ରାନ୍ତ ଧାରଣା।
ଏଇ ଦେଖ ଭାଇ, କିପରି ସୈନ୍ୟ ପଟୁଆର ସତେଇ ହୋଇ ଏଇ ଆଡ଼କୁ ଆସୁଅଛି ଭରତ, ଆସୁଅଛି ଭରତ।
ଏଇ ଦେଖରେ ଲକ୍ଷ୍ମଣ, ଭରତ କିପରି ଆର୍ତ କଣ୍ଠରେ ଡାକେ ଭାଇ ଭାଇ ବୋଲି।
ଭାଇ, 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 ମା ଜାନକୀ।
ଭରତ, ମୁଁ ଆସିବା ସମୟରେ ପିତା ଆମ୍ଭର କ୍ଷଣେ କ୍ଷଣେ ଯାଉଥିଲେ ମୂର୍ଚ୍ଛା। କହ ଭାଇ, ପିତା ଆମ୍ଭର ଅଛନ୍ତି କିପରି? ଆଉ ମାତାମାନେ ଆମର ଅଛନ୍ତି କିପରି? ଆଉ ଅଯୋଧ୍ୟାର ପ୍ରଜାଗଣ ଅଛନ୍ତି ତ ସୁଖେ?
ଅଯୋଧ୍ୟାର ସୁଖ ଶାନ୍ତି ସବୁ ଚୁରମାର ହୋଇଯାଇଛି ଭାଇ। ନ ଦେଖି ତୁମକୁ ଦିବାନିଶି କାନ୍ଦୁଛନ୍ତି ଅଯୋଧ୍ୟାର ପ୍ରଜା। ହଁ ଭାଇ, କାନ୍ଦୁଛନ୍ତି ତରୁଲତା ସ୍ଥାବର ଜଙ୍ଗମ। ଭାଇ, ଶେଷରେ ପିତା।
କଣ ହୋଇଛି ଭରତ? ପିତାଙ୍କର କଣ ହୋଇଛି?
ଶେଷରେ ପିତା ଆରାମ ଆରାମ କହି ଚାଲିଗଲେ ଅମର ଧାମକୁ। ପିତା।
ଦେ ପଲେ ଭିଲା ହେଲା ଭାର, ଛିଡ଼ି ଛିଡ଼ି ଗଲା ଡେଣା ତାର। କଣ ମନକୁ ବିଷ ଭରି ଦେଇ, କଣ ମନରେ ବିଷ ଭରି ଦେଇ, ପିତା ଚଳିଲେ ସରଗ ପୁରରେ ଭାଇ ମୋର। ପିତା ଚଳିଲେ ସରଗ ପୁରରେ ଭାଇ ମୋର। ଭବେ ଅଭଙ୍ଗା ନିଦରେ ଶୋଇ ପିତା ଚଳିଲେ ସରଗ ଭୂଇଁ। ଭବେ ଅଭଙ୍ଗା ନିଦରେ ଶୋଇ ପିତା ଚଳିଲେ ସରଗ ଭୂଇଁ। ଚାରି ଭାଇ ଆମେ ଥାଉ ଥାଉ, ଚାରି ଭାଇ ଆମେ ଥାଉ ଥାଉ, ପିତା ଚଳିଲେ ସରଗ ଭୂଇଁରେ ଭାଇ ମୋର। ପିତା ଚଳିଲେ ସରଗ ଭୂଇଁରେ ଭାଇ ମୋର। କପାଳ ଲେଖନ କେ କରିବ ଆନ, କରମ ଲେଖନ କେ କରିବ ଆନ। ପିତା ଚଳିଲେ ସରଗ ଭୂଇଁରେ ଭାଇ ମୋର। ପିତା ଚଳିଲେ ସରଗ ଭୂଇଁରେ ଭାଇ ମୋର।
ଭରତ, ସତରେ କଣ ଆମ ପିତା ଆଉ ଇହଧାମରେ ନାହାନ୍ତି ଭାଇ?
ନା ଭାଇ, ପିତା ଆଉ ନାହାନ୍ତି।
ଭାଇ, ସତରେ କଣ ବାବା ମୋ ଆଉ ନାହାନ୍ତି?
ନା ରେ ଲକ୍ଷ୍ମଣ, ପିତା ଆଉ ନାହାନ୍ତି। ତୈଳ ପାତ୍ରେ ରଖିଛି ପିତାଙ୍କ ଶରୀର, ଏବେ ସୁଦ୍ଧା ହୋଇନାହିଁ ପିତୃ କାର୍ଯ୍ୟ ଶେଷ। ଭାଇ, ଅଯୋଧ୍ୟାକୁ ଫେରି ଯାଇ ବସି ରାଜସିଂହାସନେ କରିଲେ ଆଦେଶ, ପିତୃ କାର୍ଯ୍ୟ ହେବ ସମାପନ। ଭାଇ,
ଭରତ,
ସ୍ନେହର ଶତ୍ରୁଘ୍ନ ତେବେ କାଣିଥିବା ରାତି, ପିଶାଚୀ ଜନନୁ ଗର୍ବି ଲଭିଏ ଅଧମ ଭରତ। ହଁ ଭାଇ, କାନ୍ଦି କାନ୍ଦି ତେଜିଛି ଅଯୋଧ୍ୟା। ଭାଇ, ଅଜ୍ଞାନୀ ଜନନୀ ମୋର କଲେ ଅବିଚାର, ସେ ତୁ କ୍ଷମା ମାଗେ ଚରଣରେ ତବ। ଦୋଷ ମୋର କ୍ଷମା କରି ଫେରି ଚାଲ ତିନି ଜଣ ଅଯୋଧ୍ୟା ନଗରେ। ଭାଇ,
ଭରତ, ଆରେ ଭାଇ, ଆମ୍ଭେ ପରା ଜଣେ ଜଣେ ରାଜପୁତ୍ର। ରାଜକୀୟ ସମ୍ମାନ, ରାଜକୀୟ ଶିଷ୍ଟାଚାର ପରା ଆମକୁ ନିପୁଣ ଭାବରେ ଜଣାଅଛି। ସେସବୁ ଜାଣି ମଧ୍ୟ ତୁମେ ମାତାଙ୍କୁ ଏପରି କୁତ୍ସିତ ଭାଷା ପ୍ରୟୋଗ କରିବା ଉଚିତ ନୁହେଁ ଭାଇ। କାହିଁକି ନା ମା ହେଉଛି ମାଟି ଆଉ ଆକାଶ। ଏଇ ମାଟି ଆଉ ଆକାଶ ଠାରୁ ଯିଏ ବଡ଼ ସିଏ ହେଉଛି ମା।
ଭାଇ,
ତେଣୁ ମାତା କୈକେୟୀଙ୍କର କିଛି ଅପରାଧ ନାହିଁ ଏଥେ। ଭୋଗିବାକୁ ହେବ ମତେ କର୍ମର ଫଳ। ନାହିଁ ମୋ ଭାଗ୍ୟରେ ରାଜସିଂହାସନ, ରାଜଐଶ୍ୱର୍ଯ୍ୟ। ମୋ ଭାଗ୍ୟରେ ଅଛି କେବଳ ଏହି ଅନନ୍ତ ବନବାସ ଦଣ୍ଡ। ଅବୁଝା ହୁଅ ନା ଭାଇ, ଅଯୋଧ୍ୟାକୁ ଫେରିଯାଇ ଆନନ୍ଦରେ ପ୍ରଜା କରରେ ପାଳନ।
ଭାଇ, ଯେବେ ଯିବ ନାହିଁ ଅଯୋଧ୍ୟାକୁ ଫେରି, ନ ଫେରିଲେ ତୁମେ ରାଜୀବ ଲୋଚନ। କହୁଛି ମୁଁ ସତ୍ୟ, ଭାତୃଭକ୍ତି ପଣେ ନ ରଖିବି ଜୀବନ ମୋର।
ଭରତ,
ହଁ ଭାଇ, ଭାତୃଭକ୍ତି ପଣେ ନ ରଖିବି ଜୀବନ ମୋର। ଭାଇ,
ଆରେ ଭରତ, କିପରି ଲଙ୍ଘିବି କହ ସେ ପିତୃ ସତ୍ୟ ମହାବାକ୍ୟ? ବଞ୍ଚିଥିଲେ ପ୍ରାଣେ ଫେରିଯିବି ଅଯୋଧ୍ୟାକୁ, ଲଭିବି ମୁଁ ଅଯୋଧ୍ୟାର ବିଭବ ସମ୍ପଦ। ଯାଅ ପ୍ରାଣ ଦିକ୍ ଭାଇ ମୋର, ଯାଅ ଭାଇ ଫେରି ଅଯୋଧ୍ୟାକୁ ତୁହି, ତୁମର ରାଜୁତେ ଜାଣ ରାଜ୍ୟ ଲାଭ ମୋର। ଯାଅ ଭାଇ ଫେରି, ସଙ୍ଗେ ଘେନି ମନ୍ତ୍ରୀ ପ୍ରଜାଗଣ, ସୁଖେ ପ୍ରଜା କରରେ ପାଳନ।
ଆର୍ଯ୍ୟ, ଜାଣେ ନା ମୁଁ କିଛି, ଅଯୋଧ୍ୟାକୁ କିପରି କରିବି ଶାସନ। ଯେବେ ଯିବ ନାହିଁ ଅଯୋଧ୍ୟାକୁ ଫେରି, ନ ଫେରିଲେ ତୁମେ ରାଜୀବ ଲୋଚନ। ଦିଅ ଭାଇ, ଦିଅ ସେଇ ପାଦୁକା ତୁମରି। ଭାଇ,
ଭରତ ପରି ମୋ ଭାଇ ସଂସାରେ କେ ନାହିଁ ରେ। ଲକ୍ଷ୍ମଣ ପରି ବୀର ନାହିଁ ତିନି ପୁରେ। ଭରତ ଭାଇ, ଭରତ ପରି ମୋ ଭାଇ ସଂସାରେ ନାହିଁ ରେ। ଲକ୍ଷ୍ମଣ ପରି ବୀର ନାହିଁ ତିନି ପୁରେ। ଭରତ ପରି ମୋ ଭାଇ ଚକ୍ରାନ୍ତ ମନ୍ଥରା ମନ୍ତ୍ରଣା ପଡ଼ିଲା ବିପତ୍ତି ଭାଇ ଅଯୋଧ୍ୟାରେ ସିନା ଭାଇ। କୈକେୟୀର ଚକ୍ରାନ୍ତ ମନ୍ଥରା ମନ୍ତ୍ରଣା ପଡ଼ିଲା ବିପତ୍ତି ଭାଇ ଅଯୋଧ୍ୟାରେ ସିନା। ଏହି ତ ଆମ ରାମ ରାଇଜରେ, ଏହି ତ ଆମ ରାମ ରାଜ, ଏହି ତ ଆମ ରାମ ରାଜ୍ୟରେ, ଏହି ତ ଆମ ରାମ ରାଜ।
ଭାଇ, ଯିବ ନାହିଁ ଯେବେ ଅଯୋଧ୍ୟାକୁ ଫେରି, ନ ଫେରିଲେ ତୁମେ ରାଜୀବ ଲୋଚନ। ଦିଅ ଭାଇ, ଦିଅ ସେଇ ପାଦୁକା ତୁମରି, ଜ୍ୟେଷ୍ଠ ଭ୍ରାତା ମଣି ରଖି ରାଜସିଂହାସନେ ପୂଜୁଥିବି ପୁଷ୍ପ ଚନ୍ଦନରେ। ହଁ ଭାଇ, ଦିଅ ସେଇ ପାଦୁକା ତୁମରି ଭାଇ।
ଆରେ ଭରତ, ତୁମେ ଯଦି ମୋର ପାଦୁକକୁ ନେଇ ଅଯୋଧ୍ୟାର ରାଜସିଂହାସନରେ ରଖି ଅଯୋଧ୍ୟାକୁ ଶାସନ କରିବାକୁ ଚାହୁଁଛ, ତାହେଲେ ମୁଁ ତ ତୁମକୁ ନିଶ୍ଚୟ ମୋର ପାଦୁକା ଦେବି ଭାଇ। ନିଅ ଭରତ, ନିଅ ଏଇ ପାଦୁକା ମୋରି।
ଚାଲି ଯାଏ ଭରତରେ, ଚାଲି ଯାଏ ଭରତରେ ପାଦୁକା ନେଇ, ନ ଫେରିଲେ ତାଙ୍କ ସଙ୍ଗେ ସେ ରଘୁ ଭରତ। ଚାଲି ଯାଏ ଭରତରେ ପାଦୁକା ନେଇ, ନ ଫେରିଲେ ତାଙ୍କ ସଙ୍ଗେ ସେ ରଘୁ। ଏହି ତ ରାମ ରାଇଜ, ଏହି ତ ଆମ ରାମ ରାଜ, ଏହି ତ ଆମ ରାମ ରାଇଜ, ଏହି ତ ଆମ ରାମ ରାଜ।
ଭାଇ, ପ୍ରଣାମ ଜନନୀ, ପ୍ରଣାମ ଶ୍ରୀଚରଣେ ତମ।
ଲକ୍ଷ୍ମଣ।
ପ୍ରଭୁ।
ପିତା ଚାଲିଗଲେ ସ୍ୱର୍ଗପୁର। ଶୁଣିଲା ବେଳଠୁ ଅପବିତ୍ର ହୋଇଛି ଆମ ଶରୀର। ଚାଲ ଭାଇ, ଏବେ ନ ଯାଇ କୁଟୀରେ ଯିବା ଆମେ ମନ୍ଦାକିନୀ ତୀରେ। ପୁଣ୍ୟ ଜଳେ ସ୍ନାନ କରି ସାରିଣ ପିତୃ ତର୍ପଣ, ଚାଲିଯିବା ଆମେ ଗନ୍ତବ୍ୟ ପଥରେ।
ତେବେ ଚାଲନ୍ତୁ ପ୍ରଭୁ।
ଓମ ପିତୃପୁରୁଷାୟ ନମଃ। ପିତୃପୁରୁଷାୟ